ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ୱାର୍ଲଡ ଜୋଗ୍ରାଫିର important continent, that is Australia and Oceania. Oceania କ'ଣ କହିଦେବି। ଓକେ, ଦେଖନ୍ତୁ, ଅଷ୍ଟ୍ରେଲିଆ ହେଉଛି ଆମର କଣ୍ଟିନେଣ୍ଟ। କେତୋଟି କଣ୍ଟିନେଣ୍ଟସ୍ ଅଛି? ସେଭେନ୍ କଣ୍ଟିନେଣ୍ଟସ୍। ତ ଇଏ ହେଉଛି ସବୁଠାରୁ ସ୍ମଲେଷ୍ଟ, ଇଏ ହେଉଛି ସବୁଠାରୁ ସ୍ମଲେଷ୍ଟ। ଓକେ, ଦେଶ ହିସାବରେ ଇଏ ହେଉଛି ସିକ୍ସଥ ଲାର୍ଜେଷ୍ଟ, ଇଏ ହେଉଛି ସିକ୍ସଥ ଲାର୍ଜେଷ୍ଟ। କିଏ କିଏ? ଫାର୍ଷ୍ଟ ରହିଲା ଆପଣଙ୍କର ରଷିଆ, ଓକେ, ତାପରେ କାନାଡା, ତାପରେ ଆସିଗଲା ଆପଣଙ୍କର ଚାଇନା, ଓକେ, ତାପରେ ଆସିଗଲା USA, ତାପରେ ବ୍ରାଜିଲ, ତାପରେ ଆସିଗଲା ଆପଣଙ୍କର ଅଷ୍ଟ୍ରେଲିଆ। ଓକେ, ତାପରେ ଆମର ଇଣ୍ଡିଆ। ତାପରେ ଇଣ୍ଡିଆ ପରେ ଇଣ୍ଡିଆ ହେଲା 7 ନମ୍ବର। ଏଟା ମନେ ରଖନ୍ତୁ, ଇଣ୍ଡିଆ କେତେ ନମ୍ବର। ଅଷ୍ଟ୍ରେଲିଆ ହେଲା ଆପଣଙ୍କର 6, ଇଣ୍ଡିଆ ହେଲା 7। ଓକେ, ତାପରେ ଆସିବ ଆପଣଙ୍କର ଆର୍ଜେଣ୍ଟିନା, ତାପରେ କାଜାଖସ୍ତାନ। କାଜାଖସ୍ତାନ ୱାର୍ଲଡର ସବୁଠୁ ବଡ଼ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି କାଜାଖସ୍ତାନ, ନୁର ସୁଲତାନ କ୍ୟାପିଟାଲ। ତାପରେ ଆଲଜେରିଆ। 10ଟାଙ୍କ ପାରୁଛନ୍ତି ମନେ ରଖନ୍ତୁ, ନହେଲେ 7 ନମ୍ବର ଯାଇ ନିହାତି ମନେ ରଖନ୍ତୁ। ଓକେ, ଆଚ୍ଛା, ଏଇଟା ହେଲା ଆପଣଙ୍କର କ'ଣ ନା ଅଷ୍ଟ୍ରେଲିଆ, ଏଇଟା ହେଲା ଅଷ୍ଟ୍ରେଲିଆ। ଓକେ, ଏପଟେ ହେଲା କ'ଣ? Indian ocean, Indian ocean. ଏପଟ ସାଇଡ୍ ରହିଲା ଆପଣଙ୍କର କ'ଣ? Pacific Ocean, Pacific Ocean. Okay, Oceania continent କ'ଣ ଦେଖନ୍ତୁ। ଏଇଟା ହେଲା ଆପଣଙ୍କର ଅଷ୍ଟ୍ରେଲିଆ। ଓକେ, ଏଠି ହେଲା ତାସମାନ, ଏପଟ ହେଲା New Zealand. Australia plus Tasman plus New Zealand. ଆ ସହିତ କିଏ ମିଶିବ ନା ଏ ଯୋଉ ଛୋଟ ଛୋଟ ଆଇଲ୍ୟାଣ୍ଡ କଣ୍ଟ୍ରି, ତାକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ ନା ମେଲାନେସିଆ, ଗୋଟେ ହେଲା ପଲିନେସିଆ, ଗୋଟେ ହେଲା ମାଇକ୍ରୋନେସିଆ। ମାଇକ୍ରୋନେସିଆରେ କିଏ ପଳେଇଲା? ଗୁଆମ ପଳେଇଲା, ପାଲାଉ ପଳେଇଲା, କିରାବାଟି ପଳେଇଲା, ହାୱାଇ ପଳେଇଲା। ଏଗୁଡ଼ା ହେଲା ଆପଣଙ୍କର କ'ଣ ନା ମାଇକ୍ରୋନେସିଆ। ଓକେ, ଇଏ ପଳେଇଲା ମେଲାନେସିଆ। ଏଇସବୁ ଯାକ ରହିଲା। ଏଇଟା କିରାବାଟିଟା ଏଥିରେ ଯିବ, ପଲିନେସିଆରେ। କିରାବାଟି ନୁହଁ, କିରାବାଟି ଯିବନି। ଓକେ, ଏଇପଟ ସାଇଡ୍ ଯିବ କିରାବାଟି, ଏଇଟା ପଲିନେସିଆରେ ଯିବ। ଓକେ, ତ କିରାବାଟି, ଏଟା ତୁଭାଲୁ, ଟୋଙ୍ଗା, ଏଇଠି ଟୋଙ୍ଗା। ଓକେ, ଏଗୁଡ଼ା ସବୁ ଆପଣଙ୍କର। ଆଉ ଗୋଟେ ରହିଥିଲା ଏଟା ଟୋକେଲୁ। ତ ଇଏ ଯୋଉ ଇମ୍ପୋର୍ଟାଣ୍ଟ କଣ୍ଟ୍ରି, ତ ଇଏ ହେଇଗଲା ଆପଣଙ୍କର କ'ଣ ନା ପଲିନେସିଆ। ଓକେ, ବୁଝିଗଲା? ତ ଅଷ୍ଟ୍ରେଲିଆ, ତାସମାନ, ନ୍ୟୁଜିଲାଣ୍ଡ, ତା ସହିତ ଆପଣଙ୍କର କିଏ ରହିଲା ନା ମେଲାନେସିଆ, ତାପରେ ମାଇକ୍ରୋନେସିଆ, ତାପରେ ହେଲା ପଲିନେସିଆ। ତ ଏ ସବୁ ଯାକ ମିଶିଗଲେ କ'ଣ ଫର୍ମେସନ କଲେ? Oceania continent. Oceania continent ଏବେ କ୍ଲିୟର ହେଇଗଲେ ଓସିନିଆ କଣ୍ଟିନେଣ୍ଟ କ'ଣ? ଓକେ, ଅଷ୍ଟ୍ରେଲିଆ, ତାସମାନ, ନ୍ୟୁଜିଲାଣ୍ଡ, ତା ସହିତ ଇଏ ଯୋଉ ଛୋଟ ଛୋଟ ଆଇଲ୍ୟାଣ୍ଡ କଣ୍ଟ୍ରି ରହିଲେ, ତା ଯୋଉ ତିନି ଭାଗରେ ତାକୁ ବିଭକ୍ତ କରାଗଲା। ଗୋଟେ ହେଲା ଆପଣଙ୍କର ମେଲାନେସିଆ, ଆଉ ଗୋଟେ ହେଲା ମାଇକ୍ରୋନେସିଆ, ଆଉ ଗୋଟେ ହେଲା ପଲିନେସିଆ। ଆଉ ସବୁ ଯାକ ମିଶିଗଲେ କ'ଣ ହେଇଗଲା? Oceania continent. Clear? Oceania କଣ୍ଟିନେଣ୍ଟର ଗୋଟାଏ ମାତ୍ର କଣ୍ଟ୍ରି ଯିଏକି ଇକ୍ୱେଟର ଦେଇ ପାସ୍ କରିଛି, ସେଟା କୋଉଟା? କିରାବାଟି। ଓକେ, ଏଟା ହେଲା ଇକ୍ୱେଟର। ତ ଇକ୍ୱେଟର ଦେଇକିରି ଗୋଟାଏ ମାତ୍ର କଣ୍ଟ୍ରି ପାସ୍ କରିଛି, that is what? Kiribati. Kiribati. Okay, ଏଟା କି ଇକ୍ୱେଟର ଦେଇ ପାସ୍ କରିଛି। ଦେଖନ୍ତୁ, ଡିଟେଲ୍ସ ପୁରା ଲେଖା, ଆପଣ ୱାର୍ଲଡ ଜୋଗ୍ରାଫି ପ୍ଲେଲିଷ୍ଟକୁ ପଳେଇବେ, ସେଠି ପୁରା ଡିଟେଲ୍ସ ଲେଖା ଅଛି, ପାଇଯିବେ। ଓକେ, ଏଠି ଖାଲି ମୁଁ ମ୍ୟାପ୍ ଥ୍ରୁରେ ହିଁ ବୁଝେଇବି। କିରାବାଟି କ୍ଲିୟର? ଦେନ୍ ଏଠି ଓସିନିଆ କଣ୍ଟିନେଣ୍ଟ ଯଦି ପୁରା ପଚାରେ ହାଇଏଷ୍ଟ ପିକ୍, ଏଇଠି ପାଇବେ। ଏଇଟା ହେଉଛି କ'ଣ? ପପୁଆ ନ୍ୟୁ ଗିନିଆ। ଏଇଟା ହେଉଛି ଇଣ୍ଡୋନେସିଆ ପାର୍ଟ। ପପୁଆ ନ୍ୟୁ ଗିନିଆ ଏଠି ଇଣ୍ଡୋନେସିଆ ପାର୍ଟ। ତ ଇଣ୍ଡୋନେସିଆରେ ଅଛି ଆପଣଙ୍କର ନା ପଙ୍କାକ ଜୟା, ପଙ୍କାକ ଜୟା। Okay, highest peak of କାହାର ନା ଓସିନିଆ। ଓସିନିଆର ହାଇଏଷ୍ଟ ପିକ୍, ଅଷ୍ଟ୍ରେଲିଆର ନୁହଁ। ଅଷ୍ଟ୍ରେଲିଆର ଏଠି ପାଇବେ କ'ଣ? ମାଉଣ୍ଟ କୋସିଉସ୍କୋ, ଯୋଉଟା କି ଅଷ୍ଟ୍ରେଲିଆନ ଆଲ୍ପସରେ ଅଛି, ଗ୍ରେଟ୍ ଡିଭାଇଡିଂ ରେଞ୍ଜର। ଓକେ, ପଢେଇ ଦେବି ଡିଭାଇଡିଂ ରେଞ୍ଜର। କିନ୍ତୁ ଯଦି ପଚାରେ ଓସିନିଆ କଣ୍ଟିନେଣ୍ଟ ହାଇଏଷ୍ଟ ପିକ୍, ସେ ହେଉଛି କିଏ? ପଙ୍କାକ ଜୟା, ଯୋଉଟା କି ଆପଣଙ୍କର କୋଉଠି? ଇଣ୍ଡୋନେସିଆ ପାର୍ଟରେ। କ୍ଲିୟର? ଏବେ ଆସନ୍ତୁ, ଏଟା ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଛଅଟା ଷ୍ଟେଟରେ ଡିଭାଇଡ କରାଗଲା। ଯେମିତି ଆମର କେତେ 28 ଷ୍ଟେଟ୍ ଅଛି ଇଣ୍ଡିଆରେ, ତାର ସେମିତି ଛଅଟା ଷ୍ଟେଟ୍ ଅଛି। ଏଟା ହେଲା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ। ଓକେ, ଏଟା ହେଲା ନର୍ଦର୍ନ ଅଷ୍ଟ୍ରେଲିଆ, ଏଟା ହେଲା ସାଉଦର୍ନ ଅଷ୍ଟ୍ରେଲିଆ, ଏଇଟା ହେଲା ଆପଣଙ୍କର କୁଇନ୍ସଲ୍ୟାଣ୍ଡ, ଏଟା ହେଲା କୁଇନ୍ସଲ୍ୟାଣ୍ଡ, ଏଟା ହେଲା ନ୍ୟୁ ସାଉଥ ୱେଲ୍ସ। ଓକେ, ଏଟା ହେଲା ଆପଣଙ୍କର କୋଉଟା? ନ୍ୟୁ ସାଉଥ ୱେଲ୍ସ। ଏଟା ହେଲା ଭିକ୍ଟୋରିଆ, ଲେଖିଦଉଛି ଭିକ୍ଟୋରିଆ। ଓକେ, ଛଅଟା ତାର ଷ୍ଟେଟ୍ ମନେ ରହିଲା। ଛଅଟା ଷ୍ଟେଟ୍ରୁ ତାର କ୍ୟାପିଟାଲ କେମିତି ମନେ ରଖିବେ? ଦେଖନ୍ତୁ, ଅତି ସହଜ। କ'ଣ ତାର ଫର୍ମାଟ, ଯୋଉଟାକି UPSC ପିଲା ଏଇ ଫର୍ମ ମାନେ ମନେ ରଖନ୍ତି, ସେଟା ହେଉଛି BSc MA PhD। କ'ଣ BSc MA PhD ନା ବି ଫର୍ ହେଲା ବ୍ରିସବେନ୍। ଏଉଠୁ ନେବେ, ଏକ ନମ୍ବର ନେବେ କୋଉଟା? କୁଇନ୍ସଲ୍ୟାଣ୍ଡରୁ। ଏଇଟା ହେଲା ବ୍ରିସବେନ୍। ଫାର୍ଷ୍ଟଟା ହେଲା ଆପଣଙ୍କର ବ୍ରିସବେନ୍। କୋଉଟା? କୁଇନ୍ସଲ୍ୟାଣ୍ଡ। କୁଇନ୍ସଲ୍ୟାଣ୍ଡ ହେଲା କ'ଣ? ବ୍ରିସବେନ୍। ବୁଝିଗଲା? ତାପରେ ଏସ୍, ତାପରେ ହେଲା S, S for Sydney. S for ଆସିଲା ସିଡନୀ। କାହାର ନା ନର୍ଥ ସାଉଥ ୱେଲ୍ସର। ନର୍ଥ ସାଉଥ ୱେଲ୍ସର ହେଉଛି ସିଡନୀ। ଓକେ, ଇଏ ଛଅଟା ମନେ ରହିଲା ତ? ୱେଷ୍ଟର୍ଣ୍ଣ ପଳେଇଲା, ସାଉଦର୍ନ ପଳେଇଲା, ନର୍ଦର୍ନ ପଳେଇଲା। ଉପରେ ହେଲା କୁଇନ୍, ତଳେ ରହିଲା ଭିକ୍ଟୋରିଆ, ମଝିରେ ରହିଲା new south Wales. Okay, new south Wales ରହିଲା ସିଡନୀ। ସି, ସି ହେଲା କାନବେରା। ସି ହେଲା କାନବେରା। କାନବେରାଟା ଆପଣଙ୍କର କାହାର? ଅଷ୍ଟ୍ରେଲିଆର କ୍ୟାପିଟାଲ, ଅଷ୍ଟ୍ରେଲିଆର। ଓକେ, ଷ୍ଟେଟ୍ ନୁହଁ, ଏଇଟା ହେଉଛି ଅଷ୍ଟ୍ରେଲିଆର କ୍ୟାପିଟାଲ। କୋଉଠି ଅଛି ଏଟା? ନ୍ୟୁ ସାଉଥ ୱେଲ୍ସରେ ଅଛି। ଏଟା ଅଛି ନ୍ୟୁ ସାଉଥ ୱେଲ୍ସରେ। ଓକେ, ଏଟା ଅଛି ଆପଣଙ୍କର ସିଡନୀ ହେଉଛି ନ୍ୟୁ ସାଉଥ ୱେଲ୍ସର କ୍ୟାପିଟାଲ, କିନ୍ତୁ ଏଠି ପାଇବେ ଆପଣଙ୍କର କ'ଣ ନା କାନବେରା, ଯୋଉଟାକି ଅଷ୍ଟ୍ରେଲିଆର କ୍ୟାପିଟାଲ। ଓକେ, ଯଦି ପଚାର କୋଉ ନଦୀ କୂଳରେ ଅଛି, ସେଟା ଅଛି ଆପଣଙ୍କର କୋଉ ନଦୀ କୂଳରେ? ମୋଲୋଙ୍ଗଲୋ। ଓକେ, କାନବେରା, କାନବେରା ଅଛି ମୋଲୋଙ୍ଗଲୋ, ମୋଲୋଙ୍ଗଲୋ। ଓକେ, ମୋଲୋଙ୍ଗଲୋ ରିଭର ନଦୀ କୂଳରେ ଅଛି କିଏ ନା କାନବେରା। କ୍ଲିୟର? ତାପରେ ଆସିଲା, ପଳେଇଲା ବିଏସସି। ତାପରେ ବିଏସସି ପରେ ପାଇବେ କ'ଣ? ଏମ୍। ଏମ୍ ହେଉଛି ମେଲବର୍ନ। ଏଇଠି ପାଇବେ ମେଲବର୍ନ। ଓକେ, ଏଟା ଏମିତି ଯାଇଛି। ଓକେ, ଆଡେଲେଡଟା ଏଇଠି, ଏଇଟା ହେଉଛି ଆଡେଲେଡ। ଏ ଯୋଉ ଆଡେଲେଡ ଲେଖା ହେଇଛି, ଆଡେଲେଡ ଏଇଟା ନୁହଁ, ଏଇଟା ହେଉଛି ସାଉଥ ଅଷ୍ଟ୍ରେଲିଆର ହେଉଛି ଆଡେଲେଡ। ଓକେ, ଆମର ମେଲବର୍ନ ହେଉଛି କାହାର ନା ଭିକ୍ଟୋରିଆ। ଭିକ୍ଟୋରିଆର କ୍ୟାପିଟାଲ ହେଉଛି ମେଲବର୍ନ। ଓକେ, ବୁଝି ହେଉଛି? ଏଠି ହେଲା ଆପଣଙ୍କର ମେଲବର୍ନ, ମେଲବର୍ନ। ଓକେ, କ୍ରିକେଟ ଷ୍ଟାଡିୟମ ଅଛି ମେଲବର୍ଣ୍ଣରେ। ତ ମେଲବର୍ନ ଏଇ ଯୋଉଟା ଦେଖୁଛନ୍ତି, ଏଇ ଯୋଉ ବେ ଦେଖୁଛନ୍ତି, ତ ଆଉ ଥରେ ମୁଁ ନହେଲେ ନିଜେ ହ୍ୟାଣ୍ଡ ରାଇଟିଂ ମାନେ ହ୍ୟାଣ୍ଡ ଡ୍ରନ୍ କରିଦେଲେ କ୍ଲିୟରଲି ବୁଝିପାରିବେ। ଓକେ, ସେ ଲେଖିଦେଇଛି ତ ଆଡେଲେଡ, କନଫ୍ୟୁଜ ହଉଥିବେ ଆପଣ। ମେଲବର୍ନ, ମେଲବର୍ନ ହେଉଛି କାହାର? ଭିକ୍ଟୋରିଆର। ଭିକ୍ଟୋରିଆର କ୍ୟାପିଟାଲ ହେଲା ମେଲବର୍ନ। ଏଇ ଯୋଉ ବେଟା ଦେଖୁଛନ୍ତି, ଏ ବେ ନାଁ କ'ଣ? ଏ ବେ ନାଁ ହେଉଛି ପୋର୍ଟ ଫିଲିପ ବେ। ଓକେ, କ୍ୱେଶ୍ଚିନ୍ ଆସିବ, ମେଲବର୍ନ କୋଉ ବେ ନଦୀ କୂଳରେ ଅଛି, ବେ କୂଳରେ ଅଛି? ସେଟା ହେଉଛି ପୋର୍ଟ ଫିଲିପ ବେ। ଓକେ, ତାପରେ ହେଲା ସାଉଥ ଅଷ୍ଟ୍ରେଲିଆ। ସାଉଥ ଅଷ୍ଟ୍ରେଲିଆର କିଏ ଆସିଗଲା ଆପଣଙ୍କର ନା ଆପଣଙ୍କର କିଏ ପଳେଇଲା? M A, M A, A ହେଲା କି ଆଡେଲେଡ। ଏଇଠି ପାଇବେ ଆପଣ କ'ଣ? ଆଡେଲେଡ। ଓକେ, ଏଠି ପାଇବେ ଆପଣ ଆଡେଲେଡ। ଓକେ, ପଢିବା ଆଗକୁ, ଡିଟେଲ୍ସ ଅଛି ଏଠି ବି। ସ୍ପେନ୍ସର ଗଲ୍ଫ ଅଛି, ଦେନ୍ ଆପଣଙ୍କର ଏଠି ଆପଣ ଫ୍ଲୋରେଉ ଗଲ୍ଫ ପାଇବେ, ସେଣ୍ଟ ଭିନସେଣ୍ଟ ଗଲ୍ଫ, ଫ୍ଲୋରେଉ ପେନିନସୁଲା, ଆଇରି ପେନିନସୁଲା। ଓକେ, ଏଗୁଡ଼ା ସବୁ ଅଛି, ତା ବିଷୟରେ ଆମେ ପଢିବା। ଓକେ, ଆଚ୍ଛା, ଏଇଟା ହେଲା ଆପଣଙ୍କର ସାଉଦର୍ନ ଅଷ୍ଟ୍ରେଲିଆ। ସାଉଦର୍ନ ଅଷ୍ଟ୍ରେଲିଆ ହେଲା କି ଆଡେଲେଡ, ଆର ହେଲା ଆଡେଲେଡ। ଏଠି ହେଲା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର ତା କ୍ୟାପିଟାଲ ହେଲା ଆପଣଙ୍କର ପର୍ଥ, ପର୍ଥ। ଓକେ, PSD, PS ରେ ହେଲା ପର୍ଥ, ଡି, ଡି ରେ ହେଲା ଡାରୱିନ୍, ଡି ରେ ହେଲା ଆପଣଙ୍କର ଡାରୱିନ୍, ଡାରୱିନ୍। ଓକେ, ନିଜେ ହାତରେ କରିଦଉ ଜାଣିପାରିବେ, କନଫ୍ୟୁଜ ହେବେ। ଦେଖନ୍ତୁ, ଆକୁ ଛଅ ଭାଗରେ ବିଭକ୍ତ କରାଗଲା। ଓକେ, ଦେଖନ୍ତୁ, ଏଇଟା ହେଲା କ'ଣ? ନର୍ଥ ଅଷ୍ଟ୍ରେଲିଆ। ଏଇଟା ହେଲା ସାଉଥ ଅଷ୍ଟ୍ରେଲିଆ, ଏଇଟା ହେଲା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ। ଓକେ, ଏଇଟା ହେଲା ଆପଣଙ୍କର କୁଇନ୍ସଲ୍ୟାଣ୍ଡ। ଏଇଟା ହେଉଛି କୁଇନ୍ସଲ୍ୟାଣ୍ଡ। ଏଇଟା ହେଉଛି କୋଉ କୁଇନ୍ ନା ଭିକ୍ଟୋରିଆ କୁଇନ୍, ଭିକ୍ଟୋରିଆ। ଏଇଟା ହେଲା new south Wales, new south Wales. Okay, ଏତିକି କ୍ଲିୟର। ଏଉଠୁ ନେବେ ବିରେ, ବିରେ ହେଲା ବ୍ରିସବେନ୍, ବିରେ ହେଲା ବ୍ରିସବେନ୍। ଏଠି ହେଲା ବି ଏସ୍, ଏସ୍ ହେଲା ଆପଣଙ୍କର ସିଡନୀ। ଏଠି ଆପଣ ପାଇବେ କାନବେରା। ଓକେ, ମୋଲୋଙ୍ଗଲୋ କୋଉ ରିଭର? ମୋଲୋଙ୍ଗଲୋ ରିଭର। ଏଠି ହେଉଛି ଆପଣଙ୍କର ଭିକ୍ଟୋରିଆ। ଭିକ୍ଟୋରିଆ ହେଉଛି BSC, କ'ଣ ହେଲା? MA, M ହେଲା ମେଲବର୍ନ, ମେଲବର୍ନ। ଓକେ, ଏଇ ଯୋଉ ଗଲ୍ଫଟା ଦେଖୁଛନ୍ତି, ଏଇଟା ହେଉଛି କ'ଣ? Port Phillip, Port Phillip Bay. Okay, ତାପରେ ସାଉଦର୍ନ ଅଷ୍ଟ୍ରେଲିଆ, ଏଇଟା ହେଲା କ'ଣ? MA, ଏ ହେଲା ଆଡେଲେଡ, ଆଡେଲେଡ। ତାପରେ PSD, P Perth. Okay, ତାପରେ ଏଠି ପାଇବେ ଡାରୱିନ୍, ଏଠି ପାଇବେ ଡାରୱିନ୍। ଓକେ, କ୍ଲିୟର ଏବେ? ଡାଉଟ୍ ନାହିଁ? ଓକେ, ଏତିକି କ୍ଲିୟର ହେଇଗଲା। ତାପରେ ଦେଖନ୍ତୁ, ଏଠି ଯୋଉ ଗଲ୍ଫଟା ଦେଖୁଛନ୍ତି, ଏ ଗଲ୍ଫ ନାଁ କ'ଣ? ଏଇଟା ହେଉଛି କାର୍ପେଣ୍ଟିଆ ଗଲ୍ଫ, କାର୍ପେଣ୍ଟିଆ ଗଲ୍ଫ। ଓକେ, ଏଠି ଯୋଉ ଗଲ୍ଫ ଦେଖୁଛନ୍ତି, ଏଇଟା ହେଉଛି ବୋନା ପାଇରେଟ୍। କ'ଣ ତା ନାଁ? ବୋନା ପାଇରେଟ୍। ଓକେ, ଏ ଯୋଉ ଗଲ୍ଫଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର Great Australian Bight, Great Australian Bight। ଏଠି ଯୋଉ ଛୋଟିଆ ଗଲ୍ଫଟା ଦେଖୁଛନ୍ତି, ଏଇ ଗଲ୍ଫଟା, ଏଇଟା ହେଉଛି Spencer Gulf। This is important, Spencer Gulf, okay. ବେ ତ କହିସାରିଲେଣି ଏଇଟା। ଏ ଯୋଉ ବେଟା ଦେଖୁଛନ୍ତି, ଏଇଟା ହେଉଛି ପୋର୍ଟ ଫିଲିପ ବେ। ଓକେ, ଏତିକି କ୍ଲିୟର ହେଇଗଲା। ଏବେ ଆସନ୍ତୁ, ଦେଖନ୍ତୁ, ଇଏ ହେଲା ଆପଣଙ୍କର ପପୁନିଗିନିଆ, ପପୁନିଗିନିଆ, ଓକେ। ଏଠି ହେଲା ଆପଣଙ୍କର ଇଣ୍ଡୋନେସିଆର କିଛି ପାର୍ଟ ରହିଛି। ଏପଟେ ହେଲା କ'ଣ? ତିମୋର ଲେସ୍ତେ, ଯୋଉଟାକି ଇଷ୍ଟ ତିମୋର ଆଗରୁ ଥିଲା। ତା କ୍ୟାପିଟାଲ କ'ଣ? ଦିଲ୍ଲୀ। ତିମୋର ଲେସ୍ତେ, ଓକେ, ନୂଆ ନାଁ ହେଇଯାଇଛି, ଇଷ୍ଟ ତିମୋର ଆଗରୁ ଥିଲା। ଇଣ୍ଡୋନେସିଆର ପାର୍ଟ, ଇଣ୍ଡୋନେସିଆ ଏଇଟା ହେଲା ତିମୋର ଲେସ୍ତେ, ଏଇଟା ହେଲା ଇଣ୍ଡୋନେସିଆର କିଛି ପାର୍ଟ ରହିଛି, ଏଇଟା ହେଲା ପପୁନି ଗିନିଆ, ଓକେ। ଏଠି ହେଲା ତାସମାନ କଣ୍ଟ୍ରି। ପପୁନି ଗିନିଆ ଅଷ୍ଟ୍ରେଲିଆ ଭିତରେ କୋଉ ଷ୍ଟ୍ରେଟ୍ ଯାଇଛି ଆପଣଙ୍କର? ଟରେସ୍ ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍? ଟରେସ୍ ଷ୍ଟ୍ରେଟ୍। ଅଷ୍ଟ୍ରେଲିଆ ତାସମାନ ଭିତରେ କୋଉ ଷ୍ଟ୍ରେଟ୍ ଯାଇଛି? ଯାଇଛି ବାସ୍ ଷ୍ଟ୍ରେଟ୍, ବାସ୍, ଓକେ। ତାସମାନ, ତାସରୁ ବାସ୍ ମନେ ରଖନ୍ତୁ। ଟରେସ୍ ଷ୍ଟ୍ରେଟ୍ରେ ଏଠି ପାଇବେ Wednesday Island, Thursday Island, clear? ଏଇ ଯୋଉ ଗଲ୍ଫଟା ଦେଖୁଛନ୍ତି, ଏ ଗଲ୍ଫ ନାଁ କ'ଣ କହିଲି? କାର୍ପେଣ୍ଟିଆ ଗଲ୍ଫ। କୋଶ୍ଚିନ୍ ଆସିବ ଯେ ପପୁନିଗିନିଆ ଆଉ କାର୍ପେଣ୍ଟିଆ ଗଲ୍ଫ ଭିତରେ କୋଉ ସି, ଏ ଯୋଉ ସିଟା ଦେଖୁଛନ୍ତି, କୋଉ ସି ଏଠି ଅଛି? ଏ ସି ନାଁ ହେଲା ଆରାଫୁରା ସି, ଆରାଫୁରା ସି। କାହା କାହା ଭିତରେ ନା ପପୁନିଗିନିଆ, ଓକେ। ପପୁନିଗିନିଆ କ୍ୟାପିଟାଲ କ'ଣ? ପୋର୍ଟ ମର୍ସବି, ପୋର୍ଟ ମର୍ସବି, ଓକେ। ଆଉ ତାସମାନର ହେଲା ହୋବାର୍ଟ। ଆଚ୍ଛା, ଆରାଫୁରା ସି, ପପୁନିଗିନିଆ ଭର୍ସେସ୍ ଏଇଟା କିଏ ନା ଆମର କାର୍ପେଣ୍ଟିଆ ଗଲ୍ଫ। କାର୍ପେଣ୍ଟିଆ ଗଲ୍ଫ ବା ଅଷ୍ଟ୍ରେଲିଆ କହିବେ, କିନ୍ତୁ ସେ କାର୍ପେଣ୍ଟିଆ ଗଲ୍ଫ ଉପରେ ପଚାରେ ଯେ କାର୍ପେଣ୍ଟିଆ ଗଲ୍ଫ ଆଉ ପପୁନିଗିନିଆ ଭିତରେ କୋଉ ସି ଅଛି। ଏଟା ହେଲା ଆରାଫୁରା ସି। ଏପଟ ହେଲା ଇଣ୍ଡୋନେସିଆ। ଇଣ୍ଡୋନେସିଆ ଅଷ୍ଟ୍ରେଲିଆ ଭିତରେ ଏଇ ଯୋଉ ସିଟା ଦେଖୁଛନ୍ତି, ଏଇଟା ସି କୁହାଯାଏ ତାଇମୋର ସି। ଇଷ୍ଟ ତାଇମୋର ନା ତା ନାଁ ଥିଲା, ଏଇଟା ଥିଲା ଇଷ୍ଟ ତାଇମୋର, ତା ନାଁ ଅନୁସାରେ ହେଇଛି ତାଇମୋର ସି, ଓକେ। ଏଠି ପାଇବେ କୋରାଲ ସି। ଏଇ ଜାଗାରେ ପାଇବେ କୋରାଲ ସି। କାହିଁକି? ଏଠି ଆପଣଙ୍କର କ'ଣ ଅଛି? କୋରାଲ ରିଫ୍, ୱାର୍ଲଡର ସବୁଠୁ largest coral reef, okay, Great Barrier Reef, ସେଟା ହେଉଛି କୋରାଲ ସି। ଏଠି ପାଇଲେ ତାସମାନ ସି। କୋଶ୍ଚିନ୍ ଆସିବ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଭିତରେ, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଭିତରେ କୋଉ ସି ଅଛି ଆପଣଙ୍କର? ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଭିତରେ ଆପଣଙ୍କର ତାସମାନ ସି, କାରଣ ତାସମାନିଆ ଦେଶ ଅଛି, ତାସମାନ C, okay. Tasmania country C ହେଲା ତାସମାନ ସି, ଓକେ। ଆଚ୍ଛା, ଏପଟ ହେଲା ଆପଣଙ୍କର ଇଣ୍ଡିଆନ ଓସନ କହିସାରିଛି, ଏପଟ ହେଲା ଆପଣଙ୍କର ପେସିଫିକ ଓସନ। ଏଇ ଯୋଉ Great Barrier Reef, Great Barrier କୋଉଥିରେ ତିଆରି? ୱାର୍ଲଡର ଲାର୍ଜେଷ୍ଟ ବ୍ୟାରିୟର ରିଫ୍, ୱାର୍ଲଡର ଲାର୍ଜେଷ୍ଟ ରିଫ୍ ବି ପଚାରିଲେ ଖାଲି କରିବେ କ'ଣ ଆପଣଙ୍କର ଏଇଟା ହେଉଛି Great Barrier Reef Australia, Great Barrier Reef Australia କୋଉଥିରେ ତିଆରି? ପଲିପ୍ସରେ। କୋଉଥିରେ ତିଆରି ଏଗୁଡ଼ା ସବୁ? ପଲିପ୍ସ, ଓକେ। ଏମାନେ କୋଉଥିରେ ତିଆରି କରନ୍ତି ନା କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟରେ ରିଫ୍ ସବୁ ତିଆରି କରନ୍ତି, ଓକେ। ଏତିକି କ୍ଲିୟର। ତା ସହିତ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ଇଷ୍ଟର୍ନ ଅଷ୍ଟ୍ରେଲିଆ ସାଇଡ୍ରେ, ଇଷ୍ଟର୍ନ ଅଷ୍ଟ୍ରେଲିଆ ସାଇଡ୍ରେ ଏଇପଟ ସାଇଡ୍ରେ ଗୋଟେ ଆମ୍ଫିବିଆନ ଦେଖାଯାଏ। ଆମ୍ଫିବିଆନ, ଆମ୍ଫିବିଆନ ବୁଝୁଛନ୍ତି ତ? ମାନେ କ'ଣ? ଉଭୟଚର। ଆମ୍ଫିବିଆନ ଦେଖାଯାଏ ଏଇ କୋରାଲ ରିଫ୍ ପାଖରେ, ଓକେ। ଆମ୍ଫିବିଆନ ମାନେ ଦେଖାଯାଏ, ତା ନାଁ ହଉଛି ପ୍ଲାଟିପସ୍, ପ୍ଲାଟିପସ୍ ବା ଆକୁ କୁହାଯାଏ duck billed platypus, okay. Duck billed platypus କ'ଣ? ଇଏ ହେଉଛି four leg mammal, okay, ଯିଏକି who lays eggs, who lays eggs। ବୁଝିଗଲା? ପ୍ଲାଟିପସ୍ ହେଉଛି ଗୋଟେ ଚାରି ଗୋଡ଼ ପ୍ରାଣୀ, ମାମାଲ, ସ୍ତନ୍ୟପାୟୀ ପ୍ରାଣୀ, ଯିଏକି ଅଣ୍ଡା ଦିଏ। କୋଉଠି ଦେଖିବାକୁ ମିଳେ? ଇଷ୍ଟର୍ନ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ, ଇଷ୍ଟର୍ନ ଅଷ୍ଟ୍ରେଲିଆ, ବୁଝିଗଲା? ତାର ଆମର କ'ଣ କଙ୍ଗାରୁ ହେଉଛି ତାର ତ ଜାଣିଥିବେ, କଙ୍ଗାରୁ ଅଷ୍ଟ୍ରେଲିଆର ନ୍ୟାସନାଲ ଆନିମଲ। ଆଉ ମଧ୍ୟ କୋଏଲା ଦେଖିବାକୁ ମିଳେ, କୋଏଲା ମଧ୍ୟ ଦେଖିବାକୁ ମିଳେ। ଡିଙ୍ଗୋ, ତାର ଯୋଉ କୁକୁର, ୱାଇଲ୍ଡ କୁକୁରଙ୍କୁ କୁହାଯାଏ ଡିଙ୍ଗୋ, ଡଗ୍, ଓକେ, ଡିଙ୍ଗୋ। ବୁଝିଗଲା ଏତିକି? ପ୍ଲାଟିପସ୍ କ'ଣ ବୁଝିଲେ? ପ୍ଲାଟିପସ୍ଟା ଇମ୍ପୋର୍ଟାଣ୍ଟ, ଓକେ। କୋଉଠି ଦେଖିବାକୁ ମିଳେ? ଇଷ୍ଟର୍ନ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ, ଏପଟ ସାଇଡ୍ରେ, ମାନେ କୋରାଲ ରିଫ୍ ପାଖରେ ହିଁ ଦେଖିବାକୁ ମିଳେ। କୋରାଲ ରିଫ୍ କଥା କହିଲି, କ୍ଲିୟର ହେଇଗଲେ ଏବେ, ଓକେ। ଏଠି ହେଲା ଆପଣଙ୍କର କୋଉ ସି ନା ଏଇଟା ହେଲା ଆରାଫୁରା ସି, ଓକେ। ଏଠି ହେଲା ଆପଣଙ୍କର ତାଇମୁର ସି, ଏଠି ହେଲା ଆପଣଙ୍କର କୋରାଲ ସି, ଏଠି ହେଲା ତାସମାନିଆ ସି। ଏବେ କ୍ଲିୟର, ସି ପଳେଇଲା, ଓକେ। ଏବେ ଆସନ୍ତୁ, ଆଗ ଟିକେ ରେଞ୍ଜ ବିଷୟରେ କହିଦଉଛି।
ତାପରେ ଯିବା ରିଭର। ଓକେ, ଦେଖ, ଆମର ଏଇଠୁ ଯାଇଛି, ଏଗୁଡ଼ା କ'ଣ ସବୁ ଯାଇଛି ନା ଗ୍ରେଟ୍ ଡିଭାଇଡିଂ ରେଞ୍ଜ। କ'ଣ ଯାଇଛି? ଗ୍ରେଟ୍ ଡିଭାଇଡିଂ ରେଞ୍ଜ। ଆକୁ କୁହାଯାଏ ଗ୍ରେଟ୍ ଡିଭାଇଡିଂ ରେଞ୍ଜ। ଓକେ, ଆକୁ ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଫାର୍ଷ୍ଟ ପାର୍ଟଟା, ଏଇ ପାର୍ଟଟା, ଓକେ, ଏଇଟାକୁ ମଧ୍ୟ କୁହାଯାଏ Great Dividing Range, Great Dividing Range। ବୁଝିଗଲା? ତା ତଳେ ପାଇବେ ନ୍ୟୁ ଇଂଲଣ୍ଡ ରେଞ୍ଜ, ଏଇ ଜାଗାଟା। ଓକେ, ଏଇଟା ହେଲା ନ୍ୟୁ ଇଂଲଣ୍ଡ ରେଞ୍ଜ। ବୁଝିଗଲା? ଏପଟେ ପାଇବେ ବ୍ଲୁ ହିଲ୍ସ। କ'ଣ ପାଇବେ? Blue Hills, Blue Hills. Okay, ତଳେ ପାଇବେ ଅଷ୍ଟ୍ରେଲିଆନ ଆଲ୍ପସ୍। କ'ଣ ପାଇବେ? Australian Alps, Australian Alps. Okay, ଏଇଠି ଆପଣ ପାଇବେ କ'ଣ? ଅଷ୍ଟ୍ରେଲିଆନ ଆଲ୍ପସରେ କ'ଣ ପାଇବେ ନା ହାଏଷ୍ଟ ପିକ୍ ମାଉଣ୍ଟ କୋସିଉସ୍କୋ। ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ମାଉଣ୍ଟ କୋସିଉସ୍କୋ ବହୁତ ଇମ୍ପୋର୍ଟାଣ୍ଟ, ଅଷ୍ଟ୍ରେଲିଆର ହାଏଷ୍ଟ ପିକ୍, ଅଷ୍ଟ୍ରେଲିଆର। Okay, highest peak of Australia. ସେଠି କ'ଣ ପଢେଇଥିଲି ଆପଣଙ୍କୁ? ଏଠି କ'ଣ ପାଇଥିଲି ଆପଣଙ୍କୁ? ପଙ୍କାକ ଜୟା, ପଙ୍କାକ ଜୟା, ଯୋଉଟାକି ଓସିନିଆ କଣ୍ଟିନେଣ୍ଟର ହାଏଷ୍ଟ ପିକ୍, ଓସିନିଆ କଣ୍ଟିନେଣ୍ଟର। କିନ୍ତୁ ଖାଲି ଅଷ୍ଟ୍ରେଲିଆ ପଚାରିଲେ ଆପଣ କ'ଣ କରିବେ? ମାଉଣ୍ଟ କୋସିଉସ୍କୋ, ଯୋଉଟାକି କୋଉଠି ଅଛି ନା ଅଷ୍ଟ୍ରେଲିଆନ ଆଲ୍ପସରେ ଅଛି। ଏତିକି ବୁଝିଗଲା? ଓକେ, ଆଚ୍ଛା, ଆଉ ଟିକେ ରେଞ୍ଜ ଖାଲି କହିଦଉଛି। ଏଠି ପାଇବେ ଆପଣ କ'ଣ? ବ୍ରୋକେନ୍ ରେଞ୍ଜ। ଏଠି ଗୋଟେ ରେଞ୍ଜ ଅଛି, ତା ନାଁ ହେଉଛି ବ୍ରୋକେନ୍ ରେଞ୍ଜ। କ'ଣ ତା ନାଁ? Broken range. Okay, ଏଠି ଗୋଟେ ରେଞ୍ଜ ପାଇବେ, ଏଇଟା ହେଉଛି ଡାର୍ଲିଂ ରେଞ୍ଜ। ତା ନାଁ ହେଉଛି, ଗୋଟେ ହେଲା ବ୍ରୋକେନ୍, ଆଉ ଗୋଟେ ହେଲା ଡାର୍ଲିଂ। ଓକେ, ଏଠି ପାଇବେ McDonald range. Okay, ଏଠି ପାଇବେ ରୋନାଲ୍ଡୋ ରେଞ୍ଜ। କୋଉ ରେଞ୍ଜ? ରୋନାଲ୍ଡୋ। ବହୁତ ସହଜ, କିଛି ନାହିଁ। ମ୍ୟାକଡୋନାଲ୍ଡ ମନେ ରଖିପାରିବେ, ରୋନାଲ୍ଡୋ, ଓକେ, ବ୍ରୋକେନ୍, ଡାର୍ଲିଂ, ଏତିକି କ୍ଲିୟର ହେଇଗଲେ। ଓକେ, ଏବେ ଆସନ୍ତୁ ରିଭର ସିଷ୍ଟମ। ସେଇଥିରେ ରିଭର ସିଷ୍ଟମ କହିବି। ଦେଖନ୍ତୁ, ଏଠି କ'ଣ କହିଲି ନା ଡାର୍ଲିଂ ରେଞ୍ଜ। ଏଠି ଅଛି ଆପଣଙ୍କର ଡାର୍ଲିଂ ରେଞ୍ଜ। ନଜର ପକାନ୍ତୁ ସବୁ। ଏଠି ରହିଲା ଆପଣଙ୍କର ଡାର୍ଲିଂ ରେଞ୍ଜ। ଓକେ, ଏଠି ରହିଲା ଆପଣଙ୍କର କ'ଣ କହିଲି ନା ଡାର୍ଲିଂ ରେଞ୍ଜ। ଓକେ, ତ ଏଠୁ ଗୋଟେ ରିଭର ଯାଇଛି, ଗୋଟେ ରିଭର ଯାଇଛି। ସେ ରିଭର ନାଁ ହେଉଛି କ'ଣ ନା Swan river, Swan river. Okay, କୋଉଠି ପଡ଼ିଛି ଆସିକି ନା ଇଣ୍ଡିଆନ ଓସନରେ ପଡ଼ିଛି, ଇଣ୍ଡିଆନ ଓସନରେ। ଓକେ, ତ କୋଶ୍ଚିନ୍ ଆସେ ଆପଣଙ୍କର ଯୋଉ ପର୍ଥ କହିଲି, ପର୍ଥ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର କ୍ୟାପିଟାଲ ପର୍ଥ କୋଉ ନଦୀ କୂଳରେ ଅଛି ନା ସ୍ୱାନ ନଦୀ କୂଳରେ ଅଛି। କୋଉ ନଦୀ କୂଳରେ? ସ୍ୱାନ ନଦୀ କୂଳରେ। ବୁଝିଗଲା? ଆଚ୍ଛା, ଏପଟେ ଆପଣଙ୍କୁ କ'ଣ କହିଲି ନା Great Dividing Range. Okay, Great Dividing Range. ଏଇ ସାଇଡଟାକୁ କ'ଣ କହିଥିଲି ଆପଣଙ୍କୁ ନା ଅଷ୍ଟ୍ରେଲିଆନ ଆଲ୍ପସ୍, ଅଷ୍ଟ୍ରେଲିଆନ ଆଲ୍ପସ୍। ଏଇଟା ରହୁଛି କ'ଣ? Great dividing range. ତ ଏଠୁ ଆପଣଙ୍କର ଅଷ୍ଟ୍ରେଲିଆନ ଆଲ୍ପସରୁ ବାହାରିଲା, ଏଇଠୁ ବାହାରିଲା ମୁରେ ରିଭର, ଏଠୁ ବାହାରିଲା Darling river. Okay, Great Dividing ରେଞ୍ଜରୁ ବାହାରିଲା ଡାର୍ଲିଂ ରିଭର। ଭଲ ଭାବରେ ଶୁଣନ୍ତୁ, କିଛି ନାହିଁ, ମାନେ ଥରେ ଥର ପ୍ରାକ୍ଟିସ କରନ୍ତୁ, ହେଇଯିବ କିଛି। ଏଠି ବାହାରିଲା ଆପଣଙ୍କର ମୁରେ ରିଭର, ଯୋଉଟାକି ଅଷ୍ଟ୍ରେଲିଆର ସବୁଠୁ ବଡ଼ ରିଭର। କୋଉଟା? Murray, largest river of Australia, largest river of Australia, that is Murray. Okay, Darling, Murray, ଇଏ ଦି ଜଣ ମିଶିଛନ୍ତି, ଏଇ ଯୋଉ ପଡ଼ିଛନ୍ତି। ଓକେ, ତା ନାଁ ହେଉଛି କ'ଣ? ଏଇଟା ହେଉଛି ୱେଣ୍ଟ ଓର୍ଥ। ତା ନାଁ ହେଉଛି Wentworth Town, Wentworth Town. Okay, ଯୋଉଠିକି କ'ଣ ହେଇଛନ୍ତି ନା ଏ ଦିଟାଙ୍କ ଆସିକି ମିଶିଛନ୍ତି। ଓକେ, ତାପରେ ଆସି ପଡ଼ିଛନ୍ତି କୋଉଠି ନା ଏଇ ଜାଗାରେ ପଡ଼ିଛନ୍ତି ସ୍ପେନ୍ସର ଗଲ୍ଫରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଲେଖିବାକୁ ପଡ଼ିବ। ଓକେ, ଡାର୍ଲିଂ ପ୍ଲସ୍ ମୁରେ, ଓକେ, ମିଶିଲେ କୋଉଠି ନା ୱେଣ୍ଟ ଓର୍ଥରେ। ଓକେ, ପଡ଼ିଲେ ଆସି କୋଉଠି ନା ଆପଣଙ୍କର ସ୍ପେନ୍ସର ଗଲ୍ଫ। କୋଉଠି ପଡ଼ିଲେ? ସ୍ପେନ୍ସର ଗଲ୍ଫ। କହିଲି ଆପଣଙ୍କୁ ଏଇ ଯୋଉ ଏଇ ଗଲ୍ଫଟା, ଏଇଟା ହଉଛି କ'ଣ? Spencer golf. Okay, peninsula ପଢେଇଦେବି। ଏଇଟା ହଉଛି ଆପଣଙ୍କର ଆଇରି ପେନିନସୁଲା, ଦେନ୍ ଆପଣଙ୍କର ୟର୍କ ପେନିନସୁଲା। ଏଇଟା ଅଛି, ଡିଟେଲ୍ସ କହିଦେବି ପରେ। ଓକେ, କୋଉଠି ପଡ଼ିଲେ ନା ସ୍ପେନ୍ସର ଗଲ୍ଫରେ ପଡ଼ିଲେ। କ୍ଲିୟର ହେଇଗଲେ? ଡାର୍ଲିଂ, ମୁରେ।
ଏପଟେ ବାହାରିଲା କୋଉଠୁ ନା ଡାର୍ଲିଂ ରେଞ୍ଜରୁ ବାହାରିଲା। କିଏ? ସ୍ୱାନ ରିଭର। କୋଉଠୁ ବାହାରିଲା ନା ଆପଣଙ୍କର ଡାର୍ଲିଂ ରେଞ୍ଜରୁ ବାହାରିଲା। ଡାର୍ଲିଂ ରେଞ୍ଜରୁ ବାହାରିଲା କିଏ? ସ୍ୱାନ ରିଭର। ପଡ଼ିଲା ଆସି କୋଉଠି? Indian Ocean, Indian Ocean. Okay, Indian Ocean. ଏପଟେ ଏଇ ଯୋଉ ଜାଗାଟା ପାଇବେ, ଏଇଟା ହଉଛି କିମ୍ବରଲି ପ୍ଲାଚୁ। ଏଇ ଯୋଉ ଜାଗାଟା, ଏଇଟା କୁହାଯାଏ କିମ୍ବରଲି ପ୍ଲାଚୁ। କୋଉ ପ୍ଲାଚୁ? କିମ୍ବରଲି। ତ କିମ୍ବରଲି ପ୍ଲାଚୁରେ ଗୋଟେ ରିଭର ଯାଇଛି, ସେ ରିଭର ନାଁ ହଉଛି ଆପଣଙ୍କର ଭିକ୍ଟୋରିଆ ରିଭର। ଭିକ୍ଟୋରିଆ, ଏଠି ଭିକ୍ଟୋରିଆ ଷ୍ଟେଟ୍ ଅଛି, କିନ୍ତୁ ଏଠି ଗୋଟେ ଭିକ୍ଟୋରିଆ ରିଭର ଅଛି, ଯୋଉଟା କି କିମ୍ବରଲି ପ୍ଲାଚୁରୁ ଯାଇକିରି ପଡିଛି କୋଉଠି? ଏଇ ଗଲ୍ଫରେ ପଡିଛି। ଏ ଗଲ୍ଫ ନା କଣ ନା ବୋନାପେରେଟ୍ ଗଲ୍ଫ। ଲେଖି ଦଉଛି ଭିକ୍ଟୋରିଆ, ଭିକ୍ଟୋରିଆ ରିଭର କୋଉଠି ଫଲ୍ ହେଇଛି? Falls at Bonaperete, Bonaperete ବା ଜୋସେଫ ପାଇବେ, ଜୋସେଫ ବୋନାପେରେଟ୍ ଗଲ୍ଫ। କୋଉଟା? ଏଇଟା। ଓକେ, ଏଇଟା କୋଉ ଗଲ୍ଫ କହିଲି? କାର୍ପେଣ୍ଟିଆ ଗଲ୍ଫ, କାର୍ପେଣ୍ଟିଆ ଗଲ୍ଫ। ଏଇଟା ହେଲା ଜୋସେଫ ବୋନାପେରେଟ୍ ଗଲ୍ଫ। ଓକେ, କହିବେ ମନ କେମିତି ରହିବ? କିଛି ନାହିଁ, ପ୍ରାକ୍ଟିସ କରନ୍ତୁ ଥରେ, ଦିଥର, ପାଞ୍ଚ ଥର, 10 ଥର, ଆରାମସେ ମନ ରହିଯିବ। ଟିକେ ଫାଷ୍ଟ ଫାଷ୍ଟ ଲାଗିବ କି ବହୁତ ସାରା ଜିନିଷ କେମିତି ମନେ ରହିବ ଏତେ ସାରା ଜିନିଷ। କିଛି ନାହିଁ, ପ୍ରାକ୍ଟିସ କଲେ ହେଇଯିବ। ଏଠି ହଉଛି ଆପଣଙ୍କର ଯୋଉ ରିଭର ପାଇଲେ, ରିଭର ଗଲା, ମାଉଣ୍ଟେନ ରେଞ୍ଜ ଗଲା, ଏଇ ଯୋଉ ରିଭର ପାଇଲେ, କୋଉ ରିଭର? ଏଇଟା ହେଲା ଆପଣଙ୍କର ଡାର୍ଲିଂ ରିଭର, ଏଠି ପାଇଲା ମୁରେ ରିଭର। ଆ ଭିତରେ ଗୋଟେ ଡୋବ ତିଆରି ହଉଛି। ଡୋବ, ଡୋବ ମାନେ କଣ? ଡୋବ ହଉଛି ଆପଣଙ୍କର ଡୋବ, ଡୋବ ମାନେ କଣ? ଡୋବ ମାନେ ଦିଟା ରିଭରକୁ ଯୋଉ ଲ୍ୟାଣ୍ଡ ଏରିଆ ସେପାରେଟ କରୁଛି, that is known as what? Dove. ବୁଝିଗଲା? ମାନେ ଲ୍ୟାଣ୍ଡ ପାଇଁ ହିଁ ଦିଟା ଏ ରିଭର ଅଲଗା ଅଲଗା ସେପାରେଟ ହେଇଯାଉଛନ୍ତି। ମିଶିଲେ କୋଉଠି ଆସିକି? ୱେଣ୍ଟୱର୍ଥରେ, ୱେଣ୍ଟୱର୍ଥରେ ମିଶିଲେ। ଓକେ, ତ ଏଇ ଯୋଉ ମିଶିଲେ ମାନେ କଣ? ତା ପୂର୍ବରୁ ତ ସେପାରେଟ ହେଇଛନ୍ତି। ତ ସେପାରେଟ କାହା ପାଇଁ ହେଲେ? ଗୋଟେ ଲ୍ୟାଣ୍ଡ ଏରିଆ ପାଇଁ ସେପାରେଟ ହେଲେ। ତ ସେ ଲ୍ୟାଣ୍ଡ ଏରିଆକୁ କଣ କୁହାଯାଏ? ଡୋବ୍ କୁହାଯାଏ। ଓକେ, ତ ସେ ଡୋବ୍ ନାଁ ହଉଛି ରାଇଭେରିଆନ ଡୋବ୍, ରାଇଭେରିଆନ ଡୋବ୍। ଓକେ, ଯୋଉ ରାଇଭେରିଆନ ଡୋବ୍ ପାଇଁ ଆମର କଣ ହଉଛି ନା ଏ ଦିଟା ରିଭର ଅଲଗା ହଉଛନ୍ତି। କୋଉଟା? ଡାର୍ଲିଂ ଆଉ ମୁରେ। ଡାର୍ଲିଂଟା ବାହାରିଲା କୋଉଠୁ? Great dividing range. ମୁରେ ବାହାରିଲା ଆପଣଙ୍କର ଅଷ୍ଟ୍ରେଲିଆନ ଆଲ୍ପସ୍। ଅଷ୍ଟ୍ରେଲିଆନ ଆଲ୍ପସର ହାଇଏଷ୍ଟ ପିକ୍ ହେଲା ମାଉଣ୍ଟ କୋସିଉସ୍କୋ, ଯୋଉଟା କି ଅଷ୍ଟ୍ରେଲିଆର ସବୁଠୁ ହାଇଏଷ୍ଟ ପିକ୍। ବୁଝିହେଲା ଏତିକି? କ୍ଲିୟର? ଆଚ୍ଛା, ଏଠି ପାଇବେ ଆପଣ କଣ ନା ଏଇ ଜାଗାରେ ପାଇବେ ଆମର କଣ? ଡାଉନ୍ସ। ଏଠି ପାଇବେ କଣ? ଡାଉନ୍ସ ପାଇବେ। ଓକେ, ଗୋଟେ ସେକେଣ୍ଡ। ଏଇ ଜାଗାରେ ପାଇବେ ଆପଣ downs, downs grassland, downs grassland. Okay, ଯାହାକୁ କୁହାଯାଏ କଣ? Parkland, park land of Australia, parkland of Australia. ଏଠି ଯୋଉ କଣ ଅଛି ଆପଣଙ୍କର, ଏଇଟା ହଉଛି ଆପଣଙ୍କର Great Barrier Reef, Great Barrier Reef, ତାକୁ କୁହାଯାଏ କଣ? Garden of the sea, garden of the sea. ବୁଝିଗଲା? ଏଇଟା ହେଲା ଆପଣଙ୍କର କଣଟା ନା ପାର୍କଲ୍ୟାଣ୍ଡ ଅଫ ଅଷ୍ଟ୍ରେଲିଆ। କୋଉଟା ନା ଡାଉନ୍ସ, ଯୋଉଟା ଗ୍ରାସଲ୍ୟାଣ୍ଡ। ଏଟା ହଉଛି ଟେମ୍ପରେଟ ଗ୍ରାସଲ୍ୟାଣ୍ଡ, ଟେମ୍ପରେଟ ମନେ ରଖନ୍ତୁ। ଓକେ, ଆର କଣ ଅଛି? କେଣ୍ଟାବୁରି। କେଣ୍ଟାବୁରି ହଉଛି ପଢେଇବି କଣ, ନ୍ୟୁଜିଲାଣ୍ଡ ପଢେଇଲା କହିବି। ଆଚ୍ଛା, ଏଠି ବୁଝିଗଲା। ଏଠି ପାଇବେ ଲେକ୍ ଆଇରି। କଣ ପାଇବେ? ଲେକ୍ ଆଇରି, ଯୋଉଟା କି ସବୁଠୁ ବଡ ଲେକ୍। ଲେକ୍ ଆଇରି କାହାର? ଅଷ୍ଟ୍ରେଲିଆର ସବୁଠୁ ବଡ ଲେକ୍। ଓକେ, ତା ଉପରେ ପାଇବେ ଗ୍ରେଟ୍ ଆର୍ଟେସିଆନ ବେସିନ୍। ଓକେ, ୱାର୍ଲଡର ସବୁଠୁ ବଡ ବେସିନ୍, ତା ନାଁ ହଉଛି କଣ? Great Artesian Basin, Artesian Basin. Okay, clear? ତାପରେ ଏଇ ମୋଷ୍ଟ ୱେଷ୍ଟର୍ଣ୍ଣ ସାଇଡରେ ଆପଣ ପାଇବେ, ପିକ୍ଚର ଥିଲା ଏଇଠି ଅଛି ଦେଖନ୍ତୁ, ଡେଜର୍ଟ। ଓକେ, ବହୁତ ସାରା ଡେଜର୍ଟ ହେଇଛି, ଦେଖନ୍ତୁ କେତେ ସାରା ଡେଜର୍ଟ ଏପଟେ। ଓକେ, ସିମ୍ପସନ, ଗିବସନ, ଏ ଯୋଉ କିମ୍ବରଲି। ଓକେ, ଏପଟେ ପାଇବେ ଗ୍ରେଟ୍ ସ୍ୟାଣ୍ଡି ଗୋଟେ ଅଛି, ଲେଖିନି। ଓକେ, ନାଇଁ ନାହିଁ ଏଠି କୋଉଠି। ଓକେ, ତ କହିଦଉଛି, ଏଠି ଅଛି Great Sandy, Great Sandy Desert. Okay, Great ସ୍ୟାଣ୍ଡିଟା ଏପଟେ, ଏଇଟା ହଉଛି ତାନାମି। ଏପଟ ସାଇଡ ପାଇବେ ତାନାମି ଡେଜର୍ଟ। ଓକେ, ଏଇଟା ପାଇବେ ତାନାମି ଡେଜର୍ଟ। ଏପଟ ସାଇଡରେ ପାଇବେ Great Sandy Desert, Great Sandy Desert. ବୁଝିହେଲା? ଓକେ, ତାପରେ ଏପଟେ ପାଇଲେ ଆପଣ କଣ? ସିମ୍ପସନ, ଗିବସନ, ଏଇଟା ହଉଛି ଗ୍ରେଟ୍ ଭିକ୍ଟୋରିଆ। କୋଶ୍ଚିନ୍ ଆସେ, ଗ୍ରେଟ୍ ଭିକ୍ଟୋରିଆଟା ତ ବହୁତ ବାର ପଚରା ହେଇଛି।
ଗ୍ରେଟ୍ ଭିକ୍ଟୋରିଆ ଡେଜର୍ଟ କୋଉଠି ଦେଖିବାକୁ ମିଳେ ନା ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ବୁଝିଗଲା? ତ ଏଇପଟ ସାଇଡଟା କ'ଣ ହଉଛି ନା ଟୋଟାଲ ଦେଖୁଛନ୍ତି କେତେ ସାରା ଏରିଆ ମାନେ ହଉଛି ତାର ଡେଜର୍ଟ ଏରିଆ, ସେଥିପାଇଁ ଆକୁ କୁହାଯାଏ thirsty continent, continent of thirsty, continent of thirsty, ଶୋଷିଲା ମାନେ ମହାଦେଶ କାହାକୁ କୁହାଯାଏ? ଅଷ୍ଟ୍ରେଲିଆକୁ। କଣ୍ଟିନେଣ୍ଟ ଅଫ ଥାର୍ଷ୍ଟି କାହାକୁ କୁହାଯାଏ? ଅଷ୍ଟ୍ରେଲିଆକୁ। ଆଉ ମଧ୍ୟ କୁହାଯାଏ ଯେ ଡ୍ରାଇଏଷ୍ଟ ଆମର ଇନହାବିଟେଡ୍ କଣ୍ଟିନେଣ୍ଟସ୍, ଇନହାବିଟେଡ୍ କଣ୍ଟିନେଣ୍ଟ ସିଏ ମଧ୍ୟ କି ନା ଆପଣଙ୍କର ଅଷ୍ଟ୍ରେଲିଆ। ଓକେ, ଦିଟା ଜିନିଷ ପାଇଲେ, ଯେହେତୁ ଦେଖୁଛନ୍ତି କେତେ ଏରିଆ ହଉଛି ତାର ମାନେ ଡେଜର୍ଟ ଏରିଆ, ତ ସେଥିପାଇଁ ତାକୁ କୁହାଯାଏ କଣ୍ଟିନେଣ୍ଟ ଅଫ ଥାର୍ଷ୍ଟି। ଆଉ କ'ଣ କୁହାଯାଏ? Driest inhabited continent. Okay, inhabited ସେଠିକାର ଇଣ୍ଡିଜିନିୟସ୍ ପିପୁଲଙ୍କୁ କ'ଣ କୁହାଯାଏ? ଆମର ଅଷ୍ଟ୍ରେଲିଆର ଇଣ୍ଡିଜିନିୟସ୍ ପିପୁଲକୁ କ'ଣ କୁହାଯାଏ? ଇଣ୍ଡିଜିନିୟସ୍ ପିପୁଲ ତାଙ୍କୁ କୁହାଯାଏ ଆବ୍ ଅରିଜିନାଲ। ଆବ୍ ଅରିଜିନାଲ, ଆମର ଆବ୍ ଅରିଜିନାଲ ଇଣ୍ଡିଜିନିୟସ୍ ପିପୁଲ କ'ଣ କୁହାଯାଏ? ଆମର ହଉଛନ୍ତି ST, schedule caste, schedule tribe। Schedule tribe ହଉଛନ୍ତି କ'ଣ ଆମର ଇଣ୍ଡିଜିନିୟସ୍ ପିପୁଲ। ସେମିତି ଅଷ୍ଟ୍ରେଲିଆର ହଉଛନ୍ତି ଆବ୍ ଅରିଜିନାଲ। ଆବ୍ ଅରିଜିନାଲ ବା ଏମାନଙ୍କୁ କୁହାଯାଏ ବିଣ୍ଡି ବସ୍। କ'ଣ କୁହାଯାଏ? ବିଣ୍ଡି ବସ୍। ଓକେ, ବିଣ୍ଡି ବସ୍। କ୍ଲିୟର? ବୁଝିଗଲା? ଓକେ, ଏଟା ହେଲା ମାଉଣ୍ଟ ଦେଇ ଦେଇଛି ଏଠି ସବୁ ମାଉଣ୍ଟ। ଏଠି ମାଉଣ୍ଟ କୋସିଉସ୍କୋ ଲେଖିଛି ଏଠି, କାନବେରା। ଓକେ, କାନବେରା କହିଲି ଆପଣଙ୍କର କ'ଣ ମୋଲୋଙ୍ଗଲୋ ରିଭର ନଦୀ କୂଳରେ ଅଛି। ଏପଟେ ହେଲା ସିଡନୀ, ନ୍ୟୁ ସାଉଥ ମେଲବର୍ଣ୍ଣ। ମେଲବର୍ଣ୍ଣଟା କହିଲି ଆପଣଙ୍କୁ କୋଉଠି? ଏ ଯୋଉ ବେଟା ଗଲା, ଏବେ ହେଉଛି ଆପଣଙ୍କର ପୋର୍ଟ ଫିଲିପ ବେ, ପୋର୍ଟ ଫିଲିପ ବେ। ଓକେ, ଆଚ୍ଛା, ଏଇଟା ଗଲା ଆପଣଙ୍କର କ'ଣ ନା ଡେଜର୍ଟ ଗଲା, ମାଉଣ୍ଟେନ ରେଞ୍ଜେସ୍ ଗଲା, ରିଭର ଗଲା, ଓକେ, ଗ୍ରାସଲ୍ୟାଣ୍ଡ ବି ଗଲା। ଆଉ କ'ଣ ରହିଲା? ଆଉ ସେମିତି କିଛି ନାହିଁ, ଖାଲି ଆଉ ଗୋଟେ ଖାଲି ଆପଣଙ୍କୁ କହିଦଉଛି ଯୋଉଟା। ତାପରେ ଯିବା ଆମେ କୋଉଠି? ନ୍ୟୁଜିଲାଣ୍ଡକୁ ଯିବା। ଖାଲି ଗୋଟେ ଜିନିଷ ଖାଲି ମନେ ରଖନ୍ତୁ। ଓକେ, ଏଇଠି ଯୋଉ ଏଇ ଯୋଉ ଅଛି ସେଇଟା ଖାଲି ଚିତ୍ର କରି କହିବି, କାରଣ ଜାଣିପାରିବେନି ସେଇଟା। ଦେଖନ୍ତୁ, ସ୍ପେନ୍ସର ଗଲ୍ଫ ଦେଖୁଛନ୍ତି ଫାଷ୍ଟ, ଏଇ ଯୋଉ ଗଲ୍ଫଟା, ଏଇ ଗଲ୍ଫଟା କ'ଣ? ସ୍ପେନ୍ସର ଗଲ୍ଫ। ଆଚ୍ଛା, ଆଉ ଦିଟା ରହିଗଲା, ପେନିନସୁଲା ରହିଗଲା। ଦେଖନ୍ତୁ, ଏଇ ଯୋଉ ପେନିନସୁଲା ରହିଗଲା ଏଇଟା, ଏଇ ପେନିନସୁଲା ନାଁ କ'ଣ? ଆର୍ନହେମ୍। ଏ ନାଁ କ'ଣ? ଆର୍ନହେମ୍ ପେନିନସୁଲା। କାହିଁକି ନା ଏଠି ଗୋଟେ ଆର୍ନହେମ୍ ପ୍ଲାଚୁ ଅଛି। ଓକେ, ଏ ଯଦି କହିଲି କିମ୍ବରଲି ପ୍ଲାଚୁ, ଏଠି ଗୋଟେ ପ୍ଲାଚୁ ପାଇବେ। ପ୍ଲାଚୁ ନାଁ ହଉଛି କ'ଣ? ଆର୍ନହେମ୍ ପ୍ଲାଚୁ, ଆର୍ନହେମ୍ ପ୍ଲାଚୁ। ଓକେ, ତ ସେଇ ଆର୍ନହେମ୍ ପ୍ଲାଚୁ, ତ ଏଠି ପାଇଲେ କ'ଣ? ଆର୍ନହେମ୍ ପେନିନସୁଲା। ଓକେ, ଏଠି ପାଇବେ କେପ୍ ୟର୍କ ପେନିନସୁଲା, ଏ ଯୋଉଟା ଲେଖିଦେଇଛି ଏଇଠି କେପ୍ ୟର୍କ ବୋଲି। ଓକେ, କେପ୍ ୟର୍କ, ଏଟା ହେଲା ଆର୍ନହେମ୍ ପେନିନସୁଲା। ଏଇଠି ଦେଖନ୍ତୁ, ଏଇଠି ପାଇଲେ ଆପଣ କ'ଣ ନା ଆର୍ନହେମ୍ ପେନିନସୁଲା। ଏଇଟା ହଉଛି କ'ଣ ନା ଆର୍ନହେମ୍ ପେନିନସୁଲା। ଏଇ ଯୋଉଟା ପାଇଲେ ଏଇ ପେନିନସୁଲା, ଏଇଟା ହଉଛି Cape York peninsula. Okay, ଏଇ ଯୋଉ ପେନିନସୁଲା ଏଇଟା ଦେଖୁଛନ୍ତି, ଏଇ ଯୋଉ ପେନିନସୁଲା, ଏଇ ପେନିନସୁଲା ନାଁ ହଉଛି ଆଇରି ପେନିନସୁଲା, ଆଇରି ପେନିନସୁଲା। ଓକେ, ଏଠି ଯୋଉ ପେନିନସୁଲା, ଛୋଟିଆ ପେନିନସୁଲା ଦେଖୁଛନ୍ତି, ଏଟାକୁ ନିଜେ ଡ୍ର କରିବି, ନହେଲେ ଜାଣିପାରିବେନି ଆପଣ। ଓକେ, ଏଇଟାକୁ କୁହାଯାଏ, ଆଚ୍ଛା ତାକୁ ଛାଡ଼ନ୍ତୁ, ତ ଡ୍ର କରିଦେବି। ଏଠି ଗୋଟେ ପେନିନସୁଲା ଅଛି, ତା ନାଁ ହଉଛି ମର୍ଣ୍ଣିଂଟନ ପେନିନସୁଲା। ଦେଖନ୍ତୁ, ଉପରେ ଦିଟା ତ ପାଇଗଲେ, ବୁଝିଗଲେ ଉପରେ ଦିଟା କ'ଣ କ'ଣ? ଗୋଟେ ହେଲା ଆର୍ନହେମ୍, ତାକୁ ଆଉ କରୁନି, ଗୋଟେ ହେଲା ଆର୍ନହେମ୍, ଆଉ ଗୋଟେ ପାଇଗଲେ ଆପଣଙ୍କର କ'ଣ ନା Cape York peninsula. Okay, ତଳକୁ ଆସନ୍ତୁ। ତଳେ ହଉଛି ଆପଣଙ୍କର ଏଇଟା ହେଲା Great Australian Bight. Okay, Great Australian Bight. ଏଇଟା ହେଲା ଗ୍ରେଟ୍ ଅଷ୍ଟ୍ରେଲିଆନ ବାଇଟ୍। ଓକେ, ଏମିତି ଯାଇଛି। ଏମିତି ଯାଇଛି। ଓକେ, ଦେଖନ୍ତୁ, ଏଇ ଯୋଉଟା ଦେଖୁଛନ୍ତି ଏଇଟା ହଉଛି ଗ୍ରେଟ୍ ଅଷ୍ଟ୍ରେଲିଆନ ବାଇଟ୍, ବୁଝିହେଲା? ଏଇ ଯୋଉ ପେନିନସୁଲା ଏ ପେନିନସୁଲା ହେଲା ଆପଣଙ୍କର କ'ଣ ନା ଆଇରି ପେନିନସୁଲା। ଓକେ, ଏଇ ଯୋଉ ପେନିନସୁଲା ଦେଖିଲେ, ଏଇଟା ହେଲା ୟର୍କ ପେନିନସୁଲା। ଓକେ, ଏଠି ଯୋଉ ପେନିନସୁଲାଟା ଦେଖିଲେ, ଏଇଟା ହେଉଛି ଆପଣଙ୍କର କ'ଣ ନା ଫ୍ଲୋରି ପେନିନସୁଲା। ଫ୍ଲୋରି, FLU ଏମିତି କିଛି ନାଁ ଅଛି, ଫ୍ଲୋରି ପେନିନସୁଲା। ଓକେ, ଏଇଠି ଏଇ ଯୋଉ ଯାଇଛି କହିଲି ଏବେ କ'ଣ ନା ଆପଣଙ୍କର Phillip, Port Phillip, Port Phillip Bay। ତ ତା ଭିତରେ ପାଇବେ ଆପଣଙ୍କର ନା ମର୍ଣ୍ଣିଂଟନ ପେନିନସୁଲା, ମର୍ଣ୍ଣିଂଟନ ପେନିନସୁଲା। ଓକେ, ମର୍ଣ୍ଣିଂଟନ ପେନିନସୁଲା। ଏଠି ତ ଆପଣଙ୍କର କେପ୍ ୟର୍କ ପଳେଇଲା, ଏପଟେ ଆପଣଙ୍କର ପଳେଇଲା କ'ଣ ଯୋଉ ଆର୍ନହେମ୍ ପେନିନସୁଲା, ଆର୍ନହେମ୍ ପେନିନସୁଲା। ଓକେ, ଦେଖନ୍ତୁ, ଏଇ ଯୋଉ ପାଇଲେ ସ୍ପେନ୍ସର ଗଲ୍ଫ, ଏଠି ପାଇଲେ କ'ଣ ସ୍ପେନ୍ସର ଗଲ୍ଫ, ଏଇଟା ସ୍ପେନ୍ସର ଗଲ୍ଫ। ଓକେ, ଏଠି ଗୋଟେ ଆପଣ ପାଇବେ କଙ୍ଗାରୁ ଆଇଲ୍ୟାଣ୍ଡ। କୋଉ ଆଇଲ୍ୟାଣ୍ଡ? କଙ୍ଗାରୁ ଆଇଲ୍ୟାଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖନ୍ତୁ। ଆକୁ କେବଳ ଯଦି ଆପଣ ମୋବାଇଲ ଓପନ କରିକିରି ମ୍ୟାପକୁ ଭଲ ଭାବେ ଦେଖିଲେ ପାଇବେ, ନହେଲେ ପାଇବେନି। ଏଠି ପାଇବେ କ'ଣ? Kangaroo island. ତ କଙ୍ଗାରୁ ଆଇଲ୍ୟାଣ୍ଡ ଆଉ ଏଠି ହେଲା ୟର୍କ ପେନିନସୁଲା। ଓକେ, କଙ୍ଗାରୁ ଆଇଲ୍ୟାଣ୍ଡ ଆଉ ୟର୍କ ପେନିନସୁଲା, ଆ ଭିତରେ ଯୋଉ ଷ୍ଟ୍ରେଟଟା ଯାଇଛି, ଏଇ ଷ୍ଟ୍ରେଟଟା ଏଇଟା ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍, ଆକୁ କୁହାଯାଏ ଇନଭେଷ୍ଟିଗେଟର ଷ୍ଟ୍ରେଟ୍। ମନେ ରଖନ୍ତୁ, ଇନଭେଷ୍ଟିଗେଟର ଷ୍ଟ୍ରେଟ୍। ବୁଝିଗଲା? ଇନଭେଷ୍ଟିଗେଟର ଷ୍ଟ୍ରେଟ୍ କୋଉଠି? ଏପଟେ ଏଟା ଏମିତି ମାନେ ଲମ୍ବିଛି। ଓକେ, ଏଟା ଏମିତି ଲମ୍ବିଛି, ଏମିତି ଲମ୍ବିଛି। ଏପଟେ ହେଲା କ'ଣ ନା ଫ୍ଲୋରିଉ ପେନିନସୁଲା, ଆଉ ଏଠି ହେଲା ଆପଣଙ୍କର କଙ୍ଗାରୁ ଆଇଲ୍ୟାଣ୍ଡ। ଏଠି ଯୋଉ ଷ୍ଟ୍ରେଟ୍ ଗଲା, ଆକୁ କୁହାଯାଏ କ'ଣ କୁହାଯାଏ? Back stair pass. Okay, back stair pass. କିନ୍ତୁ ଆପଣଙ୍କୁ ଏଇ ଗୋଟାଏ ମନେ ରଖିବାର ଅଛି, କୋଉଟା ନା ଏଇଟା ଇନଭେଷ୍ଟିଗେଟର ଷ୍ଟ୍ରେଟ୍। ଇନଭେଷ୍ଟିଗେଟର ଷ୍ଟ୍ରେଟ୍ କାହା କାହା ଭିତରେ ରହିଲା? ଇନଭେଷ୍ଟିଗେଟର ଷ୍ଟ୍ରେଟ୍ ରହିଲା ଆପଣଙ୍କର ଏଇଟା ପେନିନସୁଲା କହିଲି ଏବେ, ଗୋଟେ ହେଲା ୟର୍କ ପେନିନସୁଲା, ଗୋଟେ ହେଲା ୟର୍କ ପେନିନସୁଲା ଆଉ କଙ୍ଗାରୁ ଆଇଲାଣ୍ଡ, କଙ୍ଗାରୁ ଆଇଲାଣ୍ଡ। ଓକେ, ଚିତ୍ର ଦେଖିବା ଯଦି ଥିବ ତ ଭଲ କଥା। ଏଇଠି ଅଛି, ଦେଖନ୍ତୁ, ଏଇ ଯୋଉଟା ଦେଖୁଛନ୍ତି, ଏଇଟା ଲେଖିଛି, ଲେଖିଦେଇଛି ଏଇଟା କଙ୍ଗାରୁ ଆଇଲାଣ୍ଡ, କଙ୍ଗାରୁ ଆଇଲାଣ୍ଡ। ଏଇଟା ଏଇ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଆଇରି। ଏଇ ଯୋଉ ଗଲ୍ଫଟା ଦେଖୁଛନ୍ତି, ପେନିନସୁଲା ଦେଖୁଛନ୍ତି, ଏଇଟା ହଉଛି ୟର୍କ ପେନିନସୁଲା। ତ ଏଇ ଯୋଉ ଷ୍ଟ୍ରେଟ୍, ଏଇ ଛୋଟିଆ ଷ୍ଟ୍ରେଟ୍, ଏଇଟା ହେଲା ଆପଣ ଇନଭେଷ୍ଟିଗେଟର ଷ୍ଟ୍ରେଟ୍। ଏଇ ଯୋଉ ଷ୍ଟ୍ରେଟ୍ଟା ଦେଖୁଛନ୍ତି, ଏଇଟା ହଉଛି ବ୍ୟାକ୍ ଷ୍ଟେୟାର ଷ୍ଟ୍ରେଟ୍। ବୁଝିହେଲା? ଏତିକି କ୍ଲିୟର ହେଇଗଲେ। ତାପରେ ଏଇ ଯୋଉଟା ଏଇଠି ଦେଖୁଛନ୍ତି ହଉଛି କ'ଣ ଏଇଟା ନା ଫିଲିପ, ପୋର୍ଟ ଫିଲିପ ବେ। ଏଇ ଯୋଉ ଛୋଟିଆ ଏଇଠି ଗୋଟେ ଟିକେ ନାକୁ ଦେଖାଯାଉଛି ପେନିନସୁଲା, ଏଇଟା ହଉଛି ମର୍ଣ୍ଣିଂଟନ peninsula, Mornington peninsula. Okay, clear? Peninsula ବୁଝିଗଲା, ଷ୍ଟ୍ରେଟ୍ ବୁଝିଗଲା ସବୁ। ତ ଇଏ ହଉଛି ଆପଣଙ୍କର ଅଷ୍ଟ୍ରେଲିଆ। ନାଉ କମ୍ ଟୁ, ଏବେ ଯିବା କୋଉଠିକି ନା ଆମର ନ୍ୟୁଜିଲାଣ୍ଡ। ଆଚ୍ଛା, ନ୍ୟୁଜିଲାଣ୍ଡ ନିଜେ କରିଦେଉଛି, କାରଣ ଏ ତ ନାହିଁ, ଏଇଟା ଅବଶ୍ୟ ଅଛି ଟିକେ ନାକୁ। ଦେଖନ୍ତୁ, ନ୍ୟୁଜିଲାଣ୍ଡର ତିନିଟା ପାର୍ଟ, ଗୋଟେ ହେଲା ନର୍ଦର୍ନ ଆଇଲ୍ୟାଣ୍ଡ, ନର୍ଦର୍ନ ଆଇଲ୍ୟାଣ୍ଡ, ତାପରେ ହେଲା ସାଉଦର୍ନ ଆଇଲ୍ୟାଣ୍ଡ, ସାଉଦର୍ନ ଆଇଲ୍ୟାଣ୍ଡ, ତାପରେ ହେଲା ଷ୍ଟେୱାର୍ଡ, ଏଟାକୁ କୁହାଗଲା ଷ୍ଟେୱାର୍ଡ। ଓକେ, ଷ୍ଟେୱାର୍ଡ। ନର୍ଦର୍ନ ଆଇଲ୍ୟାଣ୍ଡ ଆଉ ସାଉଦର୍ନ ଆଇଲ୍ୟାଣ୍ଡ, ଆ ଭିତରେ ଯୋଉ ଷ୍ଟ୍ରେଟଟା ଯାଇଛି, ସେ ଷ୍ଟ୍ରେଟ୍ ନାଁ କ'ଣ? Cook straight. ଆ ନାଁ ହେଉଛି କୁକ୍ ଷ୍ଟ୍ରେଟ୍। ଏଠି ଯୋଉ ଷ୍ଟ୍ରେଟ୍ ଯାଇଛି, ଏଟା ହେଲା ଫୋବେକ୍ସ ଷ୍ଟ୍ରେଟ୍। ଓକେ, କୁକ୍ ଷ୍ଟ୍ରେଟ୍, ଫୋବେକ୍ସ ଷ୍ଟ୍ରେଟ୍। ଏଠି ପାଇବେ ଆପଣ କ'ଣ ନା ଆପଣଙ୍କର କ୍ୟାପିଟାଲ ୱେଲିଂଟନ, ୱେଲିଂଟନ। ଓକେ, ଏଠି ପାଇବେ highest peak Mount Cook, Mount Cook highest peak କାହାର? ନ୍ୟୁଜିଲାଣ୍ଡର, ହାଇଏଷ୍ଟ ପିକ୍ ଅଫ୍ ନ୍ୟୁଜିଲାଣ୍ଡ। ବୁଝିଲା? ନ୍ୟୁଜିଲାଣ୍ଡର ତାର ନ୍ୟାସନାଲ ବାର୍ଡ କୋଉଟା? କୁଇ, କୁଇ। ଏଟା ହଉଛି ଫ୍ଲାଇଟଲେସ୍, ଉଡ଼ି ପାରିବନି, ବୁଝିଲା? ସେଟା ହଉଛି କୁଇ, ସ୍ମଲେଷ୍ଟ ଫ୍ଲାଇଟଲେସ୍ ବାର୍ଡ, ସେଟା ହଉଛି କୁଇ। ଆଚ୍ଛା, ଦେନ୍ ନ୍ୟୁଜିଲାଣ୍ଡରେ ମନେ ରଖିଥାନ୍ତୁ, ତାର ଗୋଟାଏ କଣ୍ଟ୍ରି ଯିଏକି ଫାଷ୍ଟ ଓମେନ୍ ମାନଙ୍କୁ ରାଇଟ୍ସ ଦେଇଥିଲା, ଭୋଟିଂ ରାଇଟ୍ସ, ଓମେନ୍ ମାନଙ୍କୁ ଭୋଟିଂ ରାଇଟ୍ସ ଦେଇଥିଲା ଫାଷ୍ଟ କଣ୍ଟ୍ରି କିଏ? New Zealand, voting rights. ନ୍ୟୁଜିଲାଣ୍ଡକୁ କୁହାଯାଏ ସାଉଥ ଅଫ୍ ଇଂଲଣ୍ଡ। ମନେ ରଖିଥାନ୍ତୁ, ଏଇଟା ହିଁ କ୍ୱେଶ୍ଚିନ୍, ବହୁତ important question. South of England, south of England କାହାକୁ କୁହାଯାଏ? ନ୍ୟୁଜିଲାଣ୍ଡ। ଓକେ, ନ୍ୟୁଜିଲାଣ୍ଡର ତାର ସବୁଠୁ ବଡ଼ ରିଭର ନାଁ କ'ଣ? ୱାଇକାଟୋ। ମନେ ରଖନ୍ତୁ, ୱାଇକାଟୋ ତାର ଲାର୍ଜେଷ୍ଟ ରିଭର, ଲାର୍ଜେଷ୍ଟ River, okay. ୱାଇକାଟୋ। କିନ୍ତୁ ତାର ଆଉ ଗୋଟେ ରିଭର ଅଛି ୱାଙ୍ଗଝାନୁଇ। ୱାଙ୍ଗଜାନୁଇ ଏଇଟା ହଉଛି ତାର ହୋଲି ରିଭର, ହୋଲି ରିଭର ବୋଲି ମନାଯାଏ। କୋଉଟା? ୱାଙ୍ଗଜାନୁଇ। ୱାଙ୍ଗଜାନୁଇ, ୱାଙ୍ଗଜାନୁଇ ଏଇଟା ହଉଛି ନ୍ୟୁଜିଲାଣ୍ଡର ହୋଲି ରିଭର। ଓକେ, ୱାଙ୍ଗଜାନୁଇ କି ହୋଲି ରିଭର। ତାର ମାନେ ଇଣ୍ଡିଜିନିୟସ ପିପୁଲ କିଏ? ମାଓରି। ମାଓରି, ଓକେ। ମାଓରି ହଉଛନ୍ତି indigenous people of New Zealand. ନ୍ୟୁଜିଲାଣ୍ଡର ଇଣ୍ଡିଜିନିୟସ ପିପୁଲଙ୍କ ନାଁ ହଉଛି ମାଓରି। ସେଇମାନେ ତାକୁ ପାଳନ କରନ୍ତି ୱାଙ୍ଗଜାନୁଇ କି କ'ଣ? ହୋଲି ରିଭର। କ୍ଲିୟର? ଆଚ୍ଛା, ତାଙ୍କର ଏଇଟା ଗଲା। ଦେନ୍ କେଣ୍ଟାବୁରି। କେଣ୍ଟାବୁରିଟାକୁ ଖାଲି ମନେ ରଖିଥାନ୍ତୁ, ତାଙ୍କର ହଉଛି କ'ଣ? ଗ୍ରାସଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ। ଓକେ, ଇଏ ହେଲା ଅଲ୍ ଆବାଉଟ୍ ନ୍ୟୁଜିଲାଣ୍ଡ। ଆଉ କିଛି ସେମିତି ନାହିଁ ତାଙ୍କର ଫ୍ୟାକ୍ଟ। ଓକେ, ଏତିକି ହେଲା ନ୍ୟୁଜିଲାଣ୍ଡର ଫ୍ୟାକ୍ଟ। ମାଉଣ୍ଟ କୁକ୍ ତାର ହାଏଷ୍ଟ ପିକ୍। ଏଇଟା ହେଲା କ'ଣ ତାର ନା ମାଉଣ୍ଟ, ଏଇଟା ହଉଛି କୁକ୍ ଷ୍ଟ୍ରେଟ୍। ଏଠି ପାଇବେ କ'ଣ? ଫୋବେକ୍ ଷ୍ଟ୍ରେଟ୍, ଫୋବେକ୍ ଷ୍ଟ୍ରେଟ୍। ୱେଲିଂଟନ, ଏଠି ଅକଲ୍ୟାଣ୍ଡ ବି ପାଇବେ। କୁଇ ତ କହିଲି। ୱାଙ୍ଗଜାନୁଇ ହେଉଛି ତାଙ୍କର ହୋଲି ରିଭର, ଆଉ ୱାଇକାଟୋ ହେଉଛି ତାଙ୍କର ସବୁଠୁ ବଡ଼ ରିଭର। କାହାର? ନ୍ୟୁଜିଲାଣ୍ଡର। ଓକେ, ଆଉ ସେମିତି କିଛି ନାହିଁ। ସାଉଥ ଅଫ୍ the Britain ମଧ୍ୟ କୁହାଯାଏ, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। Okay, south of the England ବା ସାଉଥ ଅଫ୍ the Britain ଏଟା କୁହାଯାଏ କାହାକୁ? ନ୍ୟୁଜିଲାଣ୍ଡ। ଓକେ, kiwi, mount cook. ଆଉ ଓମେନ୍ ମାନଙ୍କୁ ଫାଷ୍ଟ ଭୋଟିଂ ରାଇଟ୍ ଦେଇଥିଲା କିଏ? ନ୍ୟୁଜିଲାଣ୍ଡ। ସୋ ଇଏ ଥିଲା ଆପଣଙ୍କର all about Australia Oceania continent. Video କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay healthy, keep smiling. Thank you.